Hello everyone, welcome to Abhay GK Study. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକର ନାମ, ନେଇବରିଂ ଷ୍ଟେଟ୍ ଅଫ୍ ଓଡ଼ିଶା। ଦେଖନ୍ତୁ, ଦେଖିବାକୁ ଗଲେ ଚାରୋଟି ରାଜ୍ୟ ଅଛି ଯେଉଁଟାକି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଆମେ ସେଗୁଡ଼ିକୁ ଟ୍ରିକ୍ ମାଧ୍ୟମରେ ମନେ ରଖିବା, ଯେଉଁଟାକି ବହୁତ ସହଜରେ ଆପଣମାନେ ଚାରୋଟି ରାଜ୍ୟକୁ ମନେ ରଖିପାରିବେ ଏବଂ ସେହି ରାଜ୍ୟର ଯେତେ ବି ଏକ୍ସଟ୍ରା ପ୍ରଶ୍ନ ବାହାରିବ, ଆମେ ତାହାକୁ କଭର୍ କରିଦେବା। ହେଲା, ସେଗୁଡ଼ିକ ଭଲ ଭାବରେ ଆମେ କଭର୍ କରିବା। ଠିକ୍ ଅଛି। ପ୍ରଥମେ ଦେଖିବା ଆମେ ଓଡ଼ିଶା ବିଷୟରେ କିଛିଟା। ଠିକ୍ ଅଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ସମସ୍ତେ ଜାଣିଥିବେ, ମୋହନ ଚରଣ ମାଝୀ ରିସେଣ୍ଟଲି ଏହି ଇଲେକ୍ସନରେ ଆପଏଣ୍ଟେଡ଼ ହେଇଛନ୍ତି। ଠିକ୍ ଅଛି। ମୋହନ ଚରଣ ମାଝୀକୁ ଆପଣମାନେ ମନେ ରଖନ୍ତୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ଓଡ଼ିଶାର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା। ଠିକ୍ ଅଛି। କନକ ବର୍ଦ୍ଧନ ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା ହେଉଛନ୍ତି ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ କଳିଙ୍ଗ। ସମସ୍ତେ ଜାଣିଥିବେ, ଉତ୍କଳ ଏବଂ କଳିଙ୍ଗ ଆମ ଓଡ଼ିଶାର ଅନ୍ୟ ନାମ। ଠିକ୍ ଅଛି। ଓଡ଼ିଶାର ପ୍ରତିଷ୍ଠା କେବେ ହେଉଥିଲା? 1936 ଏପ୍ରିଲ 1। ଠିକ୍ ଅଛି। 1931, ସରି, 1936 ଏପ୍ରିଲ 1ରେ ଆମ ଓଡ଼ିଶାର ପ୍ରତିଷ୍ଠା ହେଇଥିଲା, ଯାହାକୁ ଆମେ ଉତ୍କଳ ଦିବସ ଭାବରେ ଏପ୍ରିଲ 1କୁ ମାନିଥାଉ। ଠିକ୍ ଅଛି। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଠିକ୍ ଅଛି। ଓଡ଼ିଶାର ମୁଖ୍ୟ ଭାଷା ହେଲା ଓଡ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ। ଠିକ୍ ଅଛି। ଓଡ଼ିଆ ହେଉଛି ଆମର ମୁଖ୍ୟ ଭାଷା। ଓଡ଼ିଶାର ବିଧାନସଭା ସଂଖ୍ୟା କେତେ ଅଛି? କେତେ ଅଛି? 147ଟି। ଏବଂ ରାଜ୍ୟସଭା ଆସନ ସଂଖ୍ୟା କେତେ ଅଛି? 10ଟି। ହେଲା। ଲୋକସଭା ଆସନ ସଂଖ୍ୟା କେତେ ଅଛି? 11ଟି। ଠିକ୍ ଅଛି। ବର୍ତ୍ତମାନ ଆମେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ମାନଙ୍କର ନାମକୁ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଟ୍ରିକ୍ ହେଉଛି ପଛ ଝରକା ଆମର। ହେଲା। ପରେ ହେଇଯିବ ପଶ୍ଚିମବଙ୍ଗ, ଛରେ ହେଇଯିବ ଛତିଶଗଡ଼ ଏବଂ ଝରେ ହେଇଯିବ ଝାଡ଼ଖଣ୍ଡ, ଆମରରେ ହେବ ଆନ୍ଧ୍ରପ୍ରଦେଶ। କେତେ ସହଜରେ ମନେ ରହିଯିବ। ହେଲା। ଚାଲନ୍ତୁ, କେଉଁ ରାଜ୍ୟ କେଉଁ ଦିଗରେ ଅଛି ମଧ୍ୟ ଦେଖିନେବା ମ୍ୟାପ୍ ସାହାଯ୍ୟରେ। ଆନ୍ଧ୍ରପ୍ରଦେଶଟି କେଉଁ ଦିଗରେ ରହିଛି? ଦକ୍ଷିଣ ଦିଗରେ। ଦେଖନ୍ତୁ, ଦକ୍ଷିଣ ଦିଗରେ ରହିଛି ଆନ୍ଧ୍ରପ୍ରଦେଶ। ପଶ୍ଚିମବଙ୍ଗଟି କେଉଁ ଦିଗରେ ରହିଛି? ଉତ୍ତର ଦିଗରେ। ଠିକ୍ ଅଛି। ଉତ୍ତର ଦିଗରେ ରହିଛି ପଶ୍ଚିମବଙ୍ଗ। ଏବଂ ଛତିଶଗଡ଼ କେଉଁ ଦିଗରେ ରହିଛି? ପଶ୍ଚିମ ଦିଗରେ। ଦେଖନ୍ତୁ, ପଶ୍ଚିମ ଦିଗରେ ରହିଛି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରହିଛି ଉତ୍ତର ଦିଗରେ। ଠିକ୍ ଅଛି। ଦେଖନ୍ତୁ, ଏହି ରାଜ୍ୟଗୁଡ଼ିକ ବିଷୟରେ ତ ଆମେ ଟ୍ରିକ୍ ମାଧ୍ୟମରେ ଜାଣିଲା। ଏବେ ଚାଲନ୍ତୁ, ଏହି ରାଜ୍ୟଗୁଡ଼ିକର ଯେତେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ତାହାକୁ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି। ଚାଲନ୍ତୁ, ପ୍ରଥମେ ଦେଖିବା ଆନ୍ଧ୍ରପ୍ରଦେଶକୁ। ଠିକ୍ ଅଛି। ଚିଫ୍ ମିନିଷ୍ଟର ହେଉଛନ୍ତି ଚନ୍ଦ୍ରବାବୁ ନାଇଡୁ। ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଦେଖନ୍ତୁ। ସେ ବିଲଙ୍ଗସ୍ କରୁଛନ୍ତି ତେଲୁଗୁ ଦେଶମ ପାର୍ଟି। ମନେ ରଖନ୍ତୁ, ତେଲୁଗୁ ଦେଶମ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ଠିକ୍ ଅଛି। ଆନ୍ଧ୍ରପ୍ରଦେଶ ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ। ପରୀକ୍ଷାରେ ପଡ଼ିଯିବ। ହେଲା, ମନେ ରଖନ୍ତୁ, 1 ନଭେମ୍ବର 1956ରେ ଆନ୍ଧ୍ରପ୍ରଦେଶ ଫର୍ମେସନ୍ ହେଇଥିଲା ବା ଗଠନ ହେଇଥିଲା। ଠିକ୍ ଅଛି। କ୍ୟାପିଟାଲ ହେଉଛି ଅମରାବତୀ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ଲୋକସଭା ସିଟ୍ ରହିଛି 25, ରାଜ୍ୟସଭା ସିଟ୍ ରହିଛି 11 ଏବଂ ବିଧାନସଭା ସିଟ୍ ରହିଛି 175। ଠିକ୍ ଅଛି। ଯେତେ ବି ଏକ୍ସଟ୍ରା ପ୍ରଶ୍ନ ଆମେ ସମସ୍ତ ଡିସ୍କସନ୍ କରିବା, କେବଳ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଏସ୍ ଅବଦୁଲ ନାଜିର। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏସ୍ ଅବଦୁଲ ନାଜିର ହେଉଛନ୍ତି ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶର। ନେକ୍ସଟ ଦେଖିବା ଆମେ ଝାଡ଼ଖଣ୍ଡ ବିଷୟରେ। ଠିକ୍ ଅଛି। ଝାଡ଼ଖଣ୍ଡ ବିଷୟରେ ଦେଖିବା। ଚିଫ୍ ମିନିଷ୍ଟର ହେଉଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ସୋରେନ। ହେମନ୍ତ ସୋରେନ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ। ଏହା ମଧ୍ୟ ମନେ ରଖନ୍ତୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ ହେମନ୍ତ ସୋରେନ ବିଲଙ୍ଗସ୍ କରୁଛନ୍ତି। ଝାଡ଼ଖଣ୍ଡ ଫର୍ମେସନ୍ ହେଇଛି 15 ନଭେମ୍ବର 2000ରେ। ଠିକ୍ ଅଛି। ଝାଡ଼ଖଣ୍ଡ କେବେ ଫର୍ମେସନ୍ ହେଇଛି? 15 ନଭେମ୍ବର 2000ରେ। ଏହାର କ୍ୟାପିଟାଲ ହେଉଛି ରାଞ୍ଚି। ଲୋକସଭା ସିଟ୍ ରହିଛି କେତେ? 14ଟି ଏବଂ ରାଜ୍ୟସଭା ସିଟ୍ ରହିଛି 6ଟି ଏବଂ ଆସେମ୍ବଲି ସିଟ୍ ରହିଛି 81ଟି। ଠିକ୍ ଅଛି। ଏହାର ଗଭର୍ଣ୍ଣର ହେଉଛନ୍ତି ସନ୍ତୋଷ କୁମାର ଗଙ୍ଗୱାର। ସନ୍ତୋଷ କୁମାର ଗଙ୍ଗୱାର ହେଉଛନ୍ତି ଯିଏକି ଝାଡ଼ଖଣ୍ଡର ଗଭର୍ଣ୍ଣର। ଠିକ୍ ଅଛି। ଝାଡ଼ଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ସନ୍ତୋଷ କୁମାର ଗଙ୍ଗୱାର। ଏବେ ବର୍ତ୍ତମାନ ଆମେ ଛତିଶଗଡ଼କୁ ଦେଖିବା। ଠିକ୍ ସେମିତି ଚିଫ୍ ମିନିଷ୍ଟର ହେଉଛନ୍ତି ବିଷ୍ଣୁ ଦେସାଇ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଷ୍ଣୁ ଦେସାଇ ଏବଂ ବିଷ୍ଣୁ ଦେସାଇ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଠିକ୍ ଅଛି। ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ବିଷ୍ଣୁ ଦେସାଇ। ଏହାର କ୍ୟାପିଟାଲ ହେଉଛି ରାୟପୁର। ରାୟପୁର ହେଉଛି ଏହାର କ୍ୟାପିଟାଲ। ଠିକ୍ ଅଛି। ଲୋକସଭା ସିଟ୍ ରହିଛି 11 ଏବଂ ରାଜ୍ୟସଭା ସିଟ୍ ରହିଛି 5, ଆସେମ୍ବଲି ସିଟ୍ ରହିଛି 90। ଠିକ୍ ଅଛି। ନୋଟ୍ କରିକି ରଖନ୍ତୁ, ସମସ୍ତ ପ୍ରଶ୍ନ ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ଦେଖନ୍ତୁ, ଛତିଶଗଡ଼ର ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି? କିଏ ଅଛନ୍ତି? ବିଜୟ ଶର୍ମା ଏବଂ ଅରୁଣ ସାହୁ। ଡେପୁଟି ଚିଫ୍ ମିନିଷ୍ଟର ହେଉଛନ୍ତି ଛତିଶଗଡ଼ର ବିଜୟ ଶର୍ମା ଏବଂ ଅରୁଣ ସାହୁ। ଠିକ୍ ଅଛି। ଗଭର୍ଣ୍ଣର କିଏ ଅଛନ୍ତି? ରାମନ ଡେକା। ରାମନ ଡେକାକୁ ମନେ ରଖନ୍ତୁ, ଯିଏକି ଛତିଶଗଡ଼ର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ଯିଏକି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ତୃଣମୂଳ କଂଗ୍ରେସ ପାର୍ଟିରୁ। ମନେ ରଖନ୍ତୁ, ତୃଣମୂଳ କଂଗ୍ରେସ ପାର୍ଟି। ଠିକ୍ ଅଛି। ୱେଷ୍ଟବେଙ୍ଗଲ କେବେ ଏଷ୍ଟାବ୍ଲିଶ ହେଇଥିଲା? 1 ନଭେମ୍ବର 1956। 1956ରେ ୱେଷ୍ଟବେଙ୍ଗଲ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। କ୍ୟାପିଟାଲ ହେଉଛି ଏହାର କୋଲକାତା, ଯେଉଁଟାକି କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? ଯେଉଁଟାକି ହୁଗୁଲି ନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି। କୋଲକାତା, ଏହି ପ୍ରଶ୍ନ ମଧ୍ୟ ଆସିଥାଏ, ହୁଗୁଲି ନଦୀ କୂଳରେ ଅବସ୍ଥିତ କୋଲକାତା। ଠିକ୍ ଅଛି। ଲୋକସଭା ସିଟ୍ ରହିଛି 42 ଏବଂ ରାଜ୍ୟସଭା ସିଟ୍ ରହିଛି 16 ଏବଂ ବିଧାନସଭା ସିଟ୍ ରହିଛି 294। ସମସ୍ତକୁ ନୋଟ୍ କରି ରଖନ୍ତୁ, ହେଲା। ଗଭର୍ଣ୍ଣର ହେଉଛନ୍ତି ଡକ୍ଟର ସି.ଭି. ଆନନ୍ଦ ବୋଷ। ୱେଷ୍ଟବେଙ୍ଗଲର ଗଭର୍ଣ୍ଣର କିଏ? Doctor CV. ଆନନ୍ଦ ବୋଷ। ମନେ ରଖନ୍ତୁ, ଡକ୍ଟର ସି.ଭି. ଆନନ୍ଦ ବୋଷ। ଆଜିର ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ। ଠିକ୍ ଅଛି। Thanks for watching this video.